ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ପରିଚିତ ବୃକ୍ଷର ତନ୍ତ୍ର ବଶୀକରଣ ସମ୍ପର୍କରେ କିଛି ଆଲୋକପାତ କରିବି, ଯାହାକୁ କି ଆପଣମାନେ ବିନା ମନ୍ତ୍ରରେ କରିପାରିବେ। ଏହି ଗଛର ମାତ୍ର ସାତୋଟି ପତ୍ର ଦ୍ୱାରା ଯେ କେହି ବି ଆପଣଙ୍କୁ ଦେଖିବା ମାତ୍ରେ ତତ୍କାଳ ବଶୀଭୂତ ହେବ। ଏବଂ ତତ୍ସହ ଏହି ବୃକ୍ଷର ଏକ ତନ୍ତ୍ର ଲକେଟ୍ ସମ୍ପର୍କରେ ମୁଁ କହିବି, ଯାହାକି ଅଶୋକ ତନ୍ତ୍ର ଲକେଟ୍ ନାମରେ ନାମିତ, ଯାହାକୁ କି ଆପଣମାନେ ବ୍ୟବହାର କଲେ ବହୁ ଅସାଧ୍ୟ ସାଧନ କରିପାରିବେ, ଧନଧାନ୍ୟ, ଗୋପଲକ୍ଷ୍ମୀ ଏବଂ ସର୍ବଜନ ବଶୀଭୂତ ମଧ୍ୟ ହେବେ। ତେବେ ଏହି ବୃକ୍ଷଟି ଯେ ଅଶୋକ ବୃକ୍ଷ, ଆପଣମାନେ ତ ଜାଣିସାରିବେଣି। ତେବେ ଏହାର ସମସ୍ତ ତନ୍ତ୍ର ବଶୀକରଣ, ତନ୍ତ୍ର ଲକେଟ୍ର ପ୍ରସ୍ତୁତି ବିଦ୍ୟାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ଏବେ ଆସନ୍ତୁ, ଆମେ କେମିତି ଏହାର ସାତ ଗୋଟି ପତ୍ର ମାଧ୍ୟମରେ ଆମେ ଆମର ସମସ୍ତ ଅଭୀଷ୍ଟ ପୂରଣ କରିପାରିବା ଏବଂ କାହାକୁ ସହଜରେ ବଶୀଭୂତ କରିପାରିବା ଏବଂ ଧନ ଉପାର୍ଜନ କରିପାରିବା। ଆପଣଙ୍କୁ ସେଥିପାଇଁ ଯେକୌଣସି ମାସର ସୋମବାର ଦିନ ଏହି ଅଶୋକ ବୃକ୍ଷ ମୂଳକୁ ଯିବାକୁ ପଡ଼ିବ ଏବଂ ସେଠି ଏହି ବୃକ୍ଷଟିକୁ ନିମନ୍ତ୍ରଣ ଦେବାକୁ ପଡ଼ିବ, କାରଣ ଆପଣ ତା ପାଖରୁ ନିବେଦନ ପୂର୍ବକ ଏହି ସାତ ଗୋଟି ପତ୍ର ଆଣିବେ। ତେବେ ବୃକ୍ଷ ନିମନ୍ତ୍ରଣ ଆପଣଙ୍କୁ ଜଣାଥିବା ଦରକାର। ଯଦି ଜଣା ନାହିଁ, ତେବେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିକିରି ଡେସ୍କ୍ରିପସନ୍ ଦେଖନ୍ତୁ, ସେଠି ମୁଁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ବୃକ୍ଷ ନିମନ୍ତ୍ରଣଟିକୁ ଶିଖି ସାରିଲା ପରେ ଯେକୌଣସି ମାସର ପ୍ରଥମ ସୋମବାରରେ ଆପଣ ଏଇ ଅଶୋକ ବୃକ୍ଷ ନିକଟକୁ ଯିବେ ଏବଂ ତାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ଆପଣ ଧୂପ ଦୀପ ଦ୍ୱାରା ପୂଜାର୍ଚ୍ଚନା କରିବେ ଏବଂ ନିଜର ସମସ୍ୟା ନିବେଦନ କରିବେ। ଅର୍ଥାତ୍ ଆପଣ ଯେଉଁଥିପାଇଁକା ତାର ପତ୍ରଟିକୁ ଆଣୁଛନ୍ତି, ବଶୀକରଣ ପାଇଁକା ଆଣୁଛନ୍ତି କିମ୍ବା ଧନ ପାଇବା ପାଇଁ ଆଣୁଛନ୍ତି କିମ୍ବା ଆପଣଙ୍କର କୌଣସି ସେଭଳି କଷ୍ଟ ପଡ଼ିଛି ଯେଉଁଟାକି ଆପଣ ସମାଧାନ କରିପାରୁନାହାନ୍ତି, ଆପଣଙ୍କର ନିଜର ହେଉ କି ପରିବାରର ହେଉ, ଯାହା ବି ଆପଣଙ୍କର ପାଇଁକି ଆପଣ ତାକୁ ପତ୍ର ଆଣିବା ପାଇଁ ଯାଉଛନ୍ତି, ସେ ସବୁ ଏହି ବୃକ୍ଷ ନିକଟରେ ନିମନ୍ତ୍ରଣ ପରେ ମନେ ମନେ ତାଙ୍କୁ କହିବେ ଏବଂ ଜଳ ଅର୍ପଣ କରିବେ ଏବଂ ବୃକ୍ଷର ସାତ ଗୋଟି ପତ୍ରକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ ଏବଂ ନିଜ ଘରକୁ ଆଣିକରି ପୂଜା ସ୍ଥାନରେ ରଖିକରି ପୂଜା କରିବେ। ଏଇଭଳି 7 ଦିନ ଗଲା ପରେ ଆପଣ ସେ ପତ୍ରଟିକୁ ସେଠୁ ଅଲଗା କରିଦେବେ ଏବଂ ଆଉ ସାତ ଗୋଟି ପତ୍ର ପୁନରାୟ ଅଶୋକ ବୃକ୍ଷ ମୂଳକୁ ଯାଇକରି ଆଣିବାକୁ ପଡ଼ିବ, ସେଇ ପ୍ରକ୍ରିୟାରେ ଯେଉଁ ପ୍ରକ୍ରିୟାରେ ଆପଣ ପ୍ରଥମ ସାତ ଗୋଟି ପତ୍ର ଆଣିଥିଲେ। ଏଇଭଳି ଆପଣଙ୍କୁ ତିନି ଗୋଟି ସୋମବାର ପତ୍ର ଅଶୋକ ବୃକ୍ଷ ପାଖରୁ ଆଣିକି ତାକୁ ଘରେ ରଖି ପୂଜା ଅର୍ଚ୍ଚନା କରିବେ। ଏଇ ତିନି ଗୋଟି ସୋମବାରରେ ଆପଣଙ୍କର ଯେଉଁ ପତ୍ର ସବୁ ବାହାରିଲା, ଶୁଖିଲା ପତ୍ର, 7 ତିରି 21ଟି ଶୁଖିଲା ପତ୍ର ବାହାରିଲା, ଆପଣ ତାକୁ ନେଇକରି କ'ଣ କରିବେ? କୌଣସି ପୁରାତନ ଅଶ୍ୱତ୍ଥ ଗଛ ବା ଯାହାକୁ ଶୁଦ୍ଧ ଓଡ଼ିଆ ଭାଷାରେ ବି ଓସ୍ତ ଗଛ କହନ୍ତି, ତାର ପୁରାତନ କୋରଡ଼ ଭିତରେ ଆପଣ ଏଇ 21ଟି ପତ୍ରକୁ ରଖିଦେବେ। ମାତ୍ର ରଖିଲା ସମୟରେ ଟିକେ ଧ୍ୟାନ ଦେବେ, ଆପଣ ପ୍ରତ୍ୟେକରୁ ଟିକେ ଟିକେ କିଛି କିଛି ବଳକା ଅଂଶ, 21ଟି ଟିକେ ଟିକେ ଟୁକୁଡ଼ା ଅଂଶ ସେଇଠୁ ସଂଗ୍ରହ କରିବେ ଏବଂ ତାକୁ ସାଙ୍ଗରେ ନେଇକି ଆସିବେ। ତାକୁ କ'ଣ କରିବେ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହୁଛି। ତେବେ ଯଦି ସେଇଭଳି ପୁରାତନ ଓସ୍ତ ଗଛ ଆପଣଙ୍କ ପାଖରେ ନଥାଏ ଏ ପତ୍ରକୁ ରଖିବାକୁ, ତାହେଲେ ତା'ର ଦ୍ୱିତୀୟ ବିକଳ୍ପ ଉପାୟ ହେଉଛି ଆପଣ ତାକୁ କୌଣସି ବହି ଯାଉଥିବା ଜଳରେ ମଧ୍ୟ ଭସାଇ ଦେଇପାରିବେ। ତେବେ ଚେଷ୍ଟା କରିବେ ପୁରାତନ ଓସ୍ତ ଗଛର କୋରଡ଼ରେ ଏଇ 21ଟି ଶୁଖିଲା ପତ୍ରକୁ ରଖିବା ପାଇଁକି। ଯଦି ନ ପାଆନ୍ତି ତ ବିକଳ୍ପ ଉପାୟଟି କରିବେ, କୌଣସି ବହି ଯାଉଥିବା ନଦୀ ହେଉ, ନାଳ ହେଉ କି ପାଖରେ ଯଦି କାହାର ସମୁଦ୍ର ବି ଥାଏ, ସେଠି ମଧ୍ୟ ଆକୁ ବିସର୍ଜନ କରିପାରିବେ। ତେବେ 21 ଗୋଟି ଟୁକୁଡ଼ା ଆଣିଥିବେ, ସେ ଟୁକୁଡ଼ାକୁ ଆପଣ କୌଣସି ଲକେଟ୍ରେ ଭର୍ତ୍ତି କରିକିରି, ସେ ଆପଣଙ୍କର ସୁବର୍ଣ୍ଣ ଲକେଟ୍ ହେଉ କିମ୍ବା ରୌପ୍ୟ ଲକେଟ୍ ହେଉ, ତା ଦେହରେ ଭର୍ତ୍ତି କରିକିରି ଆପଣଙ୍କର ଦକ୍ଷିଣ ବାହୁରେ ବାନ୍ଧିବେ ଲାଲ ସୂତା ସାହାଯ୍ୟରେ। ଆଉ ଯଦି ନାରୀ ହେଇଥାନ୍ତି ତ ବାମ ହାତରେ ବାନ୍ଧିବେ। ଦେଖିବେ, ଆପଣଙ୍କୁ ଯିଏ ଦେଖିବ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଧନ ଆଗମନର ପଥ ଉନ୍ମୁକ୍ତ ହେବ ଏବଂ ଆପଣଙ୍କର କେହି ଶତ୍ରୁ ମଧ୍ୟ ରହିବେ ନାହିଁ। ସମସ୍ତଙ୍କର ଆପଣ ପ୍ରିୟପାତ୍ର ହିଁ ହେବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସଫଳ ହିଁ ସଫଳ ହେବେ। ଏ ଅଶୋକ ବୃକ୍ଷର ମାହାତ୍ମ୍ୟ ଆପଣ ଅନୁଭୂତିରେ ଆଣିଲେ ହିଁ ଜାଣିପାରିବେ। ତେବେ ଏହାର ଏକ ତନ୍ତ୍ର ଲକେଟ୍ ମଧ୍ୟ ପ୍ରସ୍ତୁତିର ଅଛି, ଯେଉଁଟାକି ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି, ତନ୍ତ୍ର ଲକେଟ୍କୁ କିଭଳି ଆପଣ ବିନା ମନ୍ତ୍ରରେ କରିପାରିବେ। ଆପଣ ସେଥିପାଇଁ କ'ଣ କରିବେ ନା, ଅଶୋକ ଗଛର ଫୁଲର ପରେ ଗୋଟେ ମଞ୍ଜି ହୁଏ। ସେ ମଞ୍ଜିକୁ ଆପଣ ଗୁରୁପୁଷ୍ୟା ଯୋଗରେ ସଂଗ୍ରହ କରିବାକୁ ପଡ଼ିବ। ତେବେ ବୃକ୍ଷକୁ ନିମନ୍ତ୍ରଣ କରିଥିବା ବି ଦରକାର, ଯେଟା ମୁଁ ପୂର୍ବରୁ କହିଲି। ଆପଣ ଗୁରୁପୁଷ୍ୟା ଯୋଗରେ ଏଇ ଅଶୋକ ଗଛର ମଞ୍ଜିକୁ ସଂଗ୍ରହ କରିବେ। ଗୁରୁପୁଷ୍ୟା ଯୋଗ କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର। ଆପଣ କ୍ୟାଲେଣ୍ଡର କିମ୍ବା ଓଡ଼ିଆ ପାଞ୍ଜି ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର କେବେ ପଡ଼ୁଛି। ଆପଣ କୌଣସି ଗୁରୁବାରରେ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଏଇଭଳି ଯୋଗରେ ଆପଣ ଏଇ ଅଶୋକ ବୃକ୍ଷକୁ ନିମନ୍ତ୍ରଣ କରିକି ତାର ମଞ୍ଜିଟିକୁ ସଂଗ୍ରହ କରିବେ ଏବଂ ସେଇ ମଞ୍ଜିଟିକୁ ଆପଣ କୌଣସି ସୁବର୍ଣ୍ଣ ଲକେଟ୍ ହେଉ କିମ୍ବା ରୌପ୍ୟ ଲକେଟ୍ ହେଉ, ତା ଭିତରେ ଭରି ଆପଣ ନିଜର ଦକ୍ଷିଣ ବାହୁରେ ପିନ୍ଧନ୍ତୁ। ଆପଣ ସମସ୍ତ ବିପଦରୁ ରକ୍ଷା ପାଇବେ। ଆପଣଙ୍କ ପାଖରେ ଯଦି ଶତ୍ରୁ ଥାଆନ୍ତି, ସେମାନେ ମଧ୍ୟ ପରାହତ ହେବେ। ଶତ୍ରୁ ଆପଣଙ୍କର କୌଣସି ଅନିଷ୍ଟ କରିପାରିବ ନାହିଁ। ଯଦି ଆପଣଙ୍କର ଗ୍ରହ ଦଶା ବି ଚାଲିଥାଏ, ସେ ବି ଖଣ୍ଡନ ହେବ ଏବଂ ଆପଣ ସର୍ବ ଜାଗାରେ ବିଜୟ ଲାଭ କରିବେ। ଆପଣ ଏହାକୁ କରନ୍ତୁ। ଏ ତ ବିନା ମନ୍ତ୍ରରେ ଆପଣ କରିପାରିବେ, ମୁଁ ତା'ର ବାଟ ବତେଇ ଦେଉଛି। ତେଣୁକରି ମୋତେ ଆଉ କମେଣ୍ଟ ବକ୍ସରେ ଲେଖିବେନି, "ସାର୍, ଏଇ ଅଶୋକ ତନ୍ତ୍ର ଲକେଟ୍ଟିକୁ ଦିଅନ୍ତୁ।" ମୁଁ ତ ଆପଣଙ୍କୁ ସବୁ ଯେମିତି କରିହେବ, ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓ ଭିତରେ କହୁଛି। ଆପଣଙ୍କୁ ମୁଁ ସବୁ ସମସ୍ତ ପଥ ବତେଇ ଦେଉଛି, ଯେଉଁ ବାଟେ ହିଁ ଆପଣ ନିଜେ ପ୍ରସ୍ତୁତ କରିପାରିବେ ଏବଂ ବ୍ୟବହାର କରିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲ କି ଯଦି ଦେଖନ୍ତି ଏବଂ ଶୁଣନ୍ତି, ଆପଣ ଛାଏଁ ଛାଏଁ ସବୁ କରିକିରି ଆର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ, ଏଇ ଅଶୋକ ବୃକ୍ଷର ଯେଉଁ ଅନ୍ୟାନ୍ୟ ତନ୍ତ୍ର ଗୁଣ ଗୁଡ଼ିକ ଅଛି, ଯାହାକି ଆପଣମାନଙ୍କର ଜୀବନରେ ଅନେକ କାର୍ଯ୍ୟରେ ଲାଗିବ, ତାହା କିଭଳି ଏ ଟିକେ ଦୃଷ୍ଟି ପକାଇଦେବା। ଏଇ ଅଶୋକ ଗଛ ମୂଳରେ ବସି ତନ୍ତ୍ର ସାଧକ ଯୋଗ, ପ୍ରାଣାୟାମ, ଆସନ, ପାଠ ପଢ଼ିବା ପ୍ରତି ସାଧନ ସିଦ୍ଧି ହୁଏ। ଘର ଦୁଆର ମୁହଁରେ ଲଗାଇଲେ ଅଶୋକ ଗଛକୁ ସମସ୍ତ ଶୋକ ଓ ଦୁଃଖ ଦୂର ହୋଇଥାଏ। ଏହି ଗଛର ତେଜସ୍ୱୀ ବାୟୁ ବା ନିଶ୍ୱାସ ନିକଟରେ ରୋଗ ଆସେ ନାହିଁ। ନିଜର ଗୃହ ଅଗଣାରେ ଅଶୋକ ଫୁଲ ଶୋଭାବର୍ଦ୍ଧନ କରିଥାଏ। ଅଶୋକ ଫୁଲ ଓ ଛେଲି ବାଟି ପାନ କଲେ ଯାବତୀୟ ସ୍ତ୍ରୀ ରୋଗ ସବୁ ଉପଶମ ହୋଇଥାଏ। ଅଶୋକ ପତ୍ର ଗୋଟିଏ ମୁଣ୍ଡରେ ରଖି ସ୍ତ୍ରୀ ବା ପୁରୁଷ ଯେଉଁଠିକୁ ଯାତ୍ରା କରନ୍ତୁ, ଜୟଲାଭ କରିବେ। ଅଶୋକ ଚେର ବା ଡାଳର କିଛି ଅଂଶ ଦେହରେ ଧାରଣ କଲେ ବା କବଚରେ ଭରି ପିନ୍ଧିଲେ ରୋଗ ଦୂର ହୁଏ। ଅଶୋକ କବଚ ବ୍ୟବହାରରେ ପୁରୁଷ ଅକର୍ମା ରହେ ନାହିଁ, ପ୍ରଚୁର ଧନ ସମ୍ପତ୍ତି ରୋଜଗାର କରେ। ଅଶୋକ କବଚ କହିଲେ ସେଇ ଯାହାଟା ମୁଁ ପୂର୍ବରୁ ଏବେ କହୁଥିଲି, ଅଶୋକର ତନ୍ତ୍ର ଲକେଟ୍, ଯାହାକି ଆପଣମାନେ ପ୍ରସ୍ତୁତ କରିପାରିବେ। ଅଶୋକ ଫୁଲ ଦେବୀ ପକାରେ ଲଗାଇ ନିଜେ କିଛି ଖାଇଲେ ଦରିଦ୍ରତା ଦୂର ହୋଇଥାଏ। ଅଶୋକ ପତ୍ର ତିନି ଗୋଟି ପ୍ରତ୍ୟହ ପାନ କଲେ ଦୁଃଖ ଶୋକ ଦୂର ହୁଏ। ଅଶୋକ ମୂଳରେ ନିଶ୍ଚଳରେ କିଛି ସମୟ ବସିଲେ ଦୁଶ୍ଚିନ୍ତା ଦୂର ହୋଇଥାଏ। ଅଶୋକ ବୃକ୍ଷକୁ କୂଳ ବୃକ୍ଷ ମଧ୍ୟ କୁହାଯାଏ, କାରଣ ସାଧକ ଏହି ବୃକ୍ଷ ମୂଳରେ ସାଧନା ଅଭ୍ୟାସ କଲେ କୂଳ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ପ୍ରତିଦିନ ଏହି ବୃକ୍ଷ ମୂଳରେ ସ୍ନାନ ପରେ ଜଳ ଦେଇ ପୂଜା କଲେ ଦେବୀ କୃପା ଲାଭ ହୋଇଥାଏ ଏବଂ ଦେବୀ ମନ୍ତ୍ର ବା ଇଷ୍ଟ ମନ୍ତ୍ର ପାଠ କରି ପୂଜା କଲେ ଇଷ୍ଟ ଦେବତା ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ତେବେ ଆପଣଙ୍କର ଇଷ୍ଟ ମନ୍ତ୍ର ଆପଣ ଜାଣିଥିବା ଦରକାର। ଯଦି ଇଷ୍ଟ ମନ୍ତ୍ର ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ପ୍ରତ୍ୟେକ ରାଶିର ଇଷ୍ଟ ମନ୍ତ୍ର ପ୍ରଦାନ କରିବି କୌଣସି ଭିଡ଼ିଓ ମାଧ୍ୟମରେ। ଏହି ବୃକ୍ଷ ପୂଜା ଓ ସ୍ଥାପନରେ ସମସ୍ତ ପାପ ଓ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ଖଣ୍ଡନ ହୋଇଥାଏ। ଆଜୀବନ ପୂଜା କଲେ ଦେବଲୋକ ବା ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ଅଶୋକ ଗଛ ମୂଳରେ ପିଲାମାନଙ୍କୁ ଗାଧୋଇ ଦେଲେ ସେମାନଙ୍କର କଥା କହିବାରେ ଥିବା ଅସୁବିଧା ଦୂର ହୋଇଥାଏ ଏବଂ ବୁଦ୍ଧିରେ ଉନ୍ନତି ହୁଏ। ଯେଉଁମାନଙ୍କର ପିଲାମାନେ ଟିକେ ପାଠ ପଢ଼ିବାରେ ଅଳସୁଆ ଅଛନ୍ତି, ସେମାନଙ୍କୁ ଏଇ ଅଶୋକ ଗଛ ମୂଳରେ ଗାଧୋଇ ଦିଅନ୍ତୁ, ଦେଖିବେ ତାଙ୍କର ସମସ୍ତ ବିଦ୍ୟା ଏବଂ ବୁଦ୍ଧି ଉନ୍ନତି ହେବ। ଘରେ ଉତ୍ତର ଦିଗରେ ଗୋଟିଏ ଅଶୋକ ଗଛ ଲଗାଇକି ତା'ର ଯତ୍ନ ନେଲେ ଗୃହରେ ଅନାବଶ୍ୟକ ଘଟଣା, ଦୁର୍ଘଟଣା କିମ୍ବା ସମସ୍ୟା ସୃଷ୍ଟି ହୁଏ ନାହିଁ। ଘର ବାଡ଼ିରେ ଗୋଟିଏ ଅଶୋକ ବୃକ୍ଷ ରହିଲେ ଅନ୍ୟ ସମସ୍ତ କୁପ୍ରଭାବ ସୃଷ୍ଟିକାରୀ ବୃକ୍ଷର କୁଫଳ ଦୂର ହୋଇଥାଏ। ଚିତ୍ରା ନକ୍ଷତ୍ରରେ ଅଶୋକ ଗଛର ମଲାଙ୍ଗ ସଂଗ୍ରହ କରି ସିନ୍ଦୁକରେ ରଖିଲେ ସମୃଦ୍ଧି ଆସେ। ଆପଣ ଯଦି କୌଣସି ଚିତ୍ରା ନକ୍ଷତ୍ର ଅଛି, ସେଇ ଚିତ୍ରା ନକ୍ଷତ୍ର ବି ଆପଣ କ୍ୟାଲେଣ୍ଡରରୁ ପାଇବେ, ଓଡ଼ିଆ ପୁଞ୍ଜିକାରୁ ପାଇବେ।
କୌଣସି ଚିତ୍ରା ନକ୍ଷତ୍ରରେ ଅଶୋକ ଗଛର ମଲାଙ୍ଗ ବି ଆପଣଙ୍କର ଚିହ୍ନିବାର ଜ୍ଞାନ ଥିବା ଦରକାର। ମଲାଙ୍ଗ କହିଲେ ଗୋଟେ ପରଜୀବୀ ଉଦ୍ଭିଦ, ଯିଏକି ଗଛ ଉପରେ ସାଧାରଣତଃ ମାଡ଼ିଥାଏ ଏବଂ ତାର ବଂଶ ବିସ୍ତାର କରେ, କିନ୍ତୁ ତାର ପତ୍ର ଦେଖିବାକୁ ସମ୍ପୃକ୍ତ ବୃକ୍ଷର ପତ୍ରଠାରୁ ଟିକେ ସାମାନ୍ୟ ଭିନ୍ନ ଦେଖାଯାଏ। ଆପଣ ସହଜରେ ମଲାଙ୍ଗକୁ ଚେଷ୍ଟା କଲେ ଜାଣିପାରିବେ। ବହୁତ ପୁରାତନ ଗଛମାନଙ୍କରେ ଏହି ମଲାଙ୍ଗ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଗଛରେ ମଲାଙ୍ଗ ସୃଷ୍ଟି ହୁଏ। ତେବେ ଆପଣ ଚିତ୍ରା ନକ୍ଷତ୍ରରେ ଅଶୋକ ଗଛର ମଲାଙ୍ଗକୁ ସଂଗ୍ରହ କରି ସିନ୍ଧୁକରେ ରଖିଲେ ସମୃଦ୍ଧି ଆସେ। କୌଣସି ସୋମବାର ଦିନ ଶୁଭ ମୁହୂର୍ତ୍ତରେ କିମ୍ବା ବୈଶାଖ ସଂକ୍ରାନ୍ତି ଦିନ ତିନୋଟି ଅଶୋକ ପତ୍ର ସଂଗ୍ରହ କରି ସିନ୍ଧୁକ କିମ୍ବା ଧନ ରଖିବା ସ୍ଥାନ ରଖିଲେ ଧନ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅଶୋକ ଗଛର ଏଇ ଯେଉଁ ସମସ୍ତ ତନ୍ତ୍ର ବଶୀକରଣ ଆପଣ ବିନା ମନ୍ତ୍ରରେ ହିଁ କରିପାରିବେ। କେବଳ ବୃକ୍ଷ ନିମନ୍ତ୍ରଣଟି ହିଁ କେବଳ ଦରକାର, ଯାହାକୁ କି ଆପଣମାନେ ବୃକ୍ଷ ନିମନ୍ତ୍ରଣକୁ ସିଦ୍ଧି କରିବା ଦରକାର। ବୃକ୍ଷ ନିମନ୍ତ୍ରଣର ମୋ ଭିଡ଼ିଓ ଖୋଲିକିରି ତାକୁ କୌଣସି ଜାଗାରେ ଟିପି ଦେଇକି ପଢ଼ିଦେଲେ ତ ହେବନି। ଆପଣ ବୃକ୍ଷ ନିମନ୍ତ୍ରଣକୁ ସିଦ୍ଧି କରିବା ଦରକାର। ବୃକ୍ଷ ନିମନ୍ତ୍ରଣକୁ ତାର ସିଦ୍ଧିର ନିୟମ ଅଛି। ତେଣୁକରି ଆପଣ ଏଇ ବୃକ୍ଷ ନିମନ୍ତ୍ରଣରେ ଖାଲି କରିଦେଇକରି ଆପଣ ଏ ସମସ୍ତ ତନ୍ତ୍ର ବଶୀକରଣ, ଧନ ବୃଦ୍ଧି ଏବଂ ସମସ୍ତ ଦୁଃଖ କଷ୍ଟରୁ ପାର ଏବଂ ଶତ୍ରୁ ଜୟ, ଏଭଳି ବହୁ ଚମତ୍କାରିତା ଆପଣ ଏଇ ଅଶୋକ ବୃକ୍ଷ ମାଧ୍ୟମରେ ପାଇପାରିବେ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।